ଘର ନାହିଁ, ଦ୍ୱାର ନାହିଁ, ରାସନ କାର୍ଡ଼ ବି ନାହିଁ, ଆଦି ଚାଉଳଟିଏ ବି ମିଳୁନାହିଁ।
ଏ ଲୁହ ଖାଲିରେ ଝରୁନି ଦର୍ଶକ ବନ୍ଧୁ, ପରିସ୍ଥିତି ଆଉ ପରିବେଶ ମୁହଁ ଓଦା କରିଦେଉଛି ଲୁହ। ଚାଲି ଯାଇଛି କରୋନା ମହାମାରୀ, କିନ୍ତୁ ପରିବାରକୁ ଭସେଇ ଦେଇଯାଇଛି। କରୋନାର ପ୍ରଭାବ କମିବା ପରେ ହୁଏତ କାହା ମୁହଁରେ ହସ ଫୁଟିଥିବ, କିନ୍ତୁ କେମିତି ହସିବେ ଏହି ପରିବାର? ଦେଖନ୍ତୁ ଏ ପରିସ୍ଥିତି ଆଉ ପରିବେଶ ଭିତରେ କେମିତି ଚଳୁଛି ପରିବାରଟିଏ। ଏ ଦି ହାତର କେବିନ ଭିତରେ କଡ଼ ଲେଉଟାଉଛି ପୁରା ପରିବାର। ଏଠି ଏମିତି କଟୁଛି ପିଲାଙ୍କର କଅଁଳ ବୟସ, ଆଉ ଏ କେବିନ ଭିତରେ ପରିବାରକୁ ନେଇ ବାପାଙ୍କ ଚିନ୍ତା ବଢ଼ିଯାଉଛି, ଆଖି ଠଳ ଠଳ ହେଇଯାଉଛି। କେମିତି ଗଢ଼ିବେ ଏ ପିଲାଙ୍କ ଭବିଷ୍ୟତ? ଏ ତିନି ଛୋଟ ଛୋଟ ଝିଅଙ୍କୁ ନେଇ ରହୁଛନ୍ତି ପୁରା ପରିବାର ଏଇ କେବିନଟିଏ ଭିତରେ। ଏ ଦୃଶ୍ୟ ଦେଖିଲେ କାହାର ବି ଆଖିରେ ଲୁହ ଆସିଯିବ। ଏ ହେଉଛନ୍ତି ସୁଶାନ୍ତ ପରିଡ଼ା। ନିଜ ସ୍ତ୍ରୀ ଆଉ ଏହି ତିନି ଶିଶୁକୁ ନେଇ ଏ ଦୋକାନ ଭିତରେ ଜୀବନ କାଟୁଛନ୍ତି। ଏ ଦୃଶ୍ୟଟି ହଜମ କରିବା ଭାରି କଷ୍ଟକର। 5 ଜଣ ସଦସ୍ୟ କିଭଳି ଚଳୁଛନ୍ତି ଏ ଦି ହାତର କେବିନ ଭିତରେ? ସୁଶାନ୍ତଙ୍କ ସଂସାର ଆଜି ଏହି ଦୁଇ ହାତର କେବିନ ଭିତରେ ଚଳୁଛି। ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ପାତ୍ରପଡ଼ା ଭଗବାନପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳର, ଯେଉଁଠି ଏବେ ଏହି ପରିବାର ଏଭଳି ଅବସ୍ଥାରେ ରହିଛି। ଦୀର୍ଘ 8 ବର୍ଷ ଧରି ଗୋଟିଏ ଠିକା କମ୍ପାନୀରେ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟ କରୁଥିଲେ ସୁଶାନ୍ତ। କିନ୍ତୁ ଏହି ଲକଡାଉନ୍ ସମୟରେ ମାଲିକ ଟଙ୍କା ନ ଦେଇ କାର୍ଯ୍ୟରୁ କାଢ଼ି ଦେଇଥିଲେ। ସେପଟେ ପୁଣି ରହୁଥିବା ଭଡ଼ା ଘରେ ଠିକ୍ ସମୟରେ ଟଙ୍କା ନ ଦେଇପାରିବାରୁ ଘର ମାଲିକ ବି ଘରୁ କାଢ଼ି ଦେଇଥିଲେ। ଏଭଳି ପରିସ୍ଥିତିରେ ସୁଶାନ୍ତ ଯାଇଥାନ୍ତେ କୁଆଡ଼େ, କରିଥାନ୍ତେ କ'ଣ? ପାଖରେ କଅଁଳ ବୟସର 3ଟି ପିଲା। ଶେଷରେ ସାଙ୍ଗସାଥିମାନଙ୍କଠାରୁ କିଛି ସାହାଯ୍ୟ ଆଣି ଏହି ଦୋକାନଟି ପକାଇଲେ। ଆଉ ଦୋକାନ ଭିତରେ ସେହିଦିନଠାରୁ ପୁରା ପରିବାର। ହାତରେ ରାସନ କାର୍ଡ଼ ଖଣ୍ଡିଏ ବି ନାହିଁ, ଚଳିବା ଭାରି ମୁସ୍କିଲ ହୋଇପଡ଼ୁଛି। ଆଉ ସବୁଠାରୁ ବଡ଼ ଦୁଃଖ, ଏ ଛୋଟିଆ ଦୋକାନରୁ 5 ଜଣ ପ୍ରାଣୀ ପାଇଁ ଦାନା ଯୋଗାଡ଼ ହୋଇପାରୁନି। ଦିନେ ଚଳିଲେ ଦିନେ ଉପବାସ ରହିବାକୁ ପଡ଼ୁଛି। ପିଲାଙ୍କ ପାଇଁ ଡ୍ରେସ୍ ଖଣ୍ଡିଏ ବି କିଣିବା ମୁସ୍କିଲ ହୋଇପଡ଼ୁଛି ବାପାଙ୍କ ପାଇଁ। ଏ ଭିତରେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଇଣ୍ଡିଆ ନାମକ ଆଗକୁ ଆସି 15 ଦିନ ପାଇଁ ରାସନ ଦେବା ସହ ଦୋକାନଟିକୁ ସାଜସଜ କରି କିଛି ସାମଗ୍ରୀ ରଖିବା ପାଇଁ ଦେଇଛନ୍ତି। ଏପଟେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିଲା ପରେ ଜିଲ୍ଲାପାଳ ମଧ୍ୟ 10,000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ସୁଶାନ୍ତଙ୍କ ପରିବାର ଏତିକି ସାହାଯ୍ୟରେ କେତେ ଦିନ ଗଡ଼ିବ? କେତେ ଦିନ ଆଉ କେମିତି ଚଳିବେ ଏହି 5 ପ୍ରାଣୀର ପରିବାର? ସେପଟେ ସୁଶାନ୍ତ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ସାହାଯ୍ୟ ମିଳିଲେ ଏ 3 ଝିଅଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।